ରାଜ୍ୟରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ 6 ଆଇଏସ୍କୁ ଦାୟିତ୍ୱ। ଆଇଏସ୍ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଆଇଏସ୍ ବିଶାଲ ଦେବଙ୍କୁ ବାଲେଶ୍ୱର, ବିଷ୍ଣୁପଦ ସେଠୀଙ୍କୁ ଭଦ୍ରକ, ଡିକେ ସିଂଙ୍କୁ କଟକ ଦାୟିତ୍ୱ ଦିଆଯାଇଛି। ସେପରି ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ, ଭିଭି ଯାଦବଙ୍କୁ ଯାଜପୁର ଜିଲ୍ଲା ଏବଂ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ପୁରୀ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସମସ୍ତଙ୍କୁ ତୁରନ୍ତ ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ କର ଆମ ରିପୋର୍ଟର ଯୋଡ଼ି ହେଲେଣି ଆମ ସହିତ। ବର୍ତ୍ତମାନ ଚିତ୍ତରଞ୍ଜନ, ଯେହେତୁ ଯେଉଁ ସବୁ ବର୍ତ୍ତମାନ ଦାୟିତ୍ୱ ନେବା, ଯେଉଁ ସବୁ ପ୍ରଭାବିତ ହେଉଛନ୍ତି ବନ୍ୟା ଦ୍ୱାରା, 6 ଜିଲ୍ଲାରେ ବର୍ତ୍ତମାନ 6 ଆଇଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ନିର୍ଦ୍ଦେଶ କ'ଣ ରହିଛି ଚିତ୍ତରଞ୍ଜନ, ସମ୍ପୂର୍ଣ୍ଣ ଭାବେ ଶୁଣାଇବେ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଯେଉଁ ମଧ୍ୟମ ଧରଣର ଯେଉଁ ବନ୍ୟା ରହିଛି, ଏ ବନ୍ୟାର ସ୍ଥିତି ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇଭଳି ଜିଲ୍ଲାମାନଙ୍କର ସ୍ଥିତି ରହିଛି। ଏ ସ୍ଥିତିକୁ ଅନୁଧ୍ୟାନ କରିବେ ଆଇଏଏସ୍ ଅଫିସର ମାନେ। ଯେଉଁମାନେ ବରିଷ୍ଠ ଆଇଏଏସ୍ ଅଫିସର ରହିଲେ, ସେମାନେ ଜିଲ୍ଲା ଗସ୍ତ କରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଯାହା ସ୍ଥିତି ରହିଛି, ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟମ ସ୍ତରର ଧରଣର ଯେଉଁ ବନ୍ୟା ରହିଛି, ଏ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ପୁରା ତତ୍ପର ରହିଛନ୍ତି। ଆପଣ ଜାଣିଛନ୍ତି, ଯେଉଁ ରାଜ୍ୟର ବନ୍ୟା ସ୍ଥିତି ରହିଛି, ଏହାକୁ ମୁକାବିଲା କରିବା ପାଇଁ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଲେ, ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଡିକେ ସିଂଙ୍କୁ କଟକ, ବିଶାଲ ଦେବଙ୍କୁ ବାଲେଶ୍ୱର, ବିଷ୍ଣୁପଦ ସେଠୀଙ୍କୁ ଭଦ୍ରକ ଏବଂ ଭିଭି ଯାଦବଙ୍କୁ ଯାଜପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏଇସବୁ ଜିଲ୍ଲାମାନଙ୍କରେ ଏମାନେ ଯିବେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ଏବଂ ସ୍ଥାନୀୟ ଲେବୁଲରେ ଯେଉଁ ରହିଛନ୍ତି ବିଡ଼ିଓ, ତହସିଲଦାର, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଗ୍ରାଉଣ୍ଡକୁ ଯିବେ, ବନ୍ୟା ଅଞ୍ଚଳ ଗସ୍ତ ମଧ୍ୟ କରିବେ। ସେଠି ଦେଖିବେ ସ୍ଥିତି କେମିତି ରହିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ କେତେ ଘର ଭାଙ୍ଗିଛି, କାଜୁଆଲିଟି ମଧ୍ୟ କେତେ ହେଇଛି, ଏ ସମସ୍ତ ସ୍ଥିତି ଅନୁଧ୍ୟାନ କରିବେ ଏବଂ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବେ। ଇଏ ହେଉଛି ତାଙ୍କର କାର୍ଯ୍ୟ ରହିବ। ସବୁଠୁ ବଡ଼ କଥା, ବର୍ତ୍ତମାନ ମହାନଦୀର ବନ୍ୟା ସ୍ଥିତି କିଭଳି ରହିବ ତାହା ସବୁଠୁ ବଡ଼ କଥା। କାରଣ 5ଟା ସମୟରେ, ଆସନ୍ତାକାଲି 5ଟା ସୁଦ୍ଧା ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବ। ମୁଣ୍ଡୁଳିରେ ପହଞ୍ଚିବା ପରେ ମହାନଦୀ ଯେଉଁ ଯେଉଁ ଜିଲ୍ଲା ଦେଇକି ପ୍ରଭାବିତ ହେଇଛି, ସେହିସବୁ ଜିଲ୍ଲା ଉପରେ ବିଶେଷ କରି ବନ୍ୟା ସ୍ଥିତି ବଢ଼ିବାର ଆଶଙ୍କା ରହିଛି, ବନ୍ୟା ଅଧିକା ହେବାର ଆଶଙ୍କା ରହିଛି ଏବଂ ଅଧିକା ପଞ୍ଚାୟତ, ଅଧିକା ଗାଁକୁ ବନ୍ୟା ପାଣି ଯିବାର ଅଧିକ ଆଶଙ୍କା ରହିଛି। ତେଣୁ ଆସନ୍ତାକାଲି ମଧ୍ୟ ସବୁଠାରୁ ବିଶେଷ କରି, କାରଣ ହୀରାକୁଦର ଡ୍ୟାମ୍ର ଯେଉଁ ଗେଟ୍ ଗୁଡ଼ିକ ଖୋଲା ଚାଲିଛି, ସଂଖ୍ୟା ବଢ଼ି ବଢ଼ି ଚାଲିଛି, 42ରୁ 44 ମଧ୍ୟ ହୋଇସାରିଲାଣି ଗେଟ୍ ଖୋଲିବା। ତ ନିଶ୍ଚିତ ଭାବରେ ଆମେ କହିବା, ମହାନଦୀର ବନ୍ୟାକୁ ନେଇକି ସମସ୍ତଙ୍କର ନଜର ରହିଛି ଏବଂ ଆସନ୍ତାକାଲି 5ଟା ସୁଦ୍ଧା ଯେତେବେଳେ ମୁଣ୍ଡୁଳିରେ ପାଣି ପହଞ୍ଚିବ, ସମଗ୍ର ରାଜ୍ୟରେ ଯେଉଁ ଯେଉଁ ରହିଛି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲାର ସ୍ଥିତି କ'ଣ ରହିବ ତାହା ଉପରେ ସମସ୍ତଙ୍କ ନଜର ରହିବ। ରାଧେଶ୍ୟାମ।
ଓକେ ଚିତ୍ତରଞ୍ଜନ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଉପରମୁଣ୍ଡରେ ମଧ୍ୟ ଆହୁରି ବର୍ଷା ହେବାର ନେଇ ସୂଚନା ମିଳୁଛି ବା 1 ତାରିଖ ପରଠୁ ପୁଣି ଥରେ ବର୍ଷା ହେବ। ଅର୍ଥାତ୍ ଏମାନଙ୍କ ବର୍ତ୍ତମାନ ଯେ 6 ଆଇଏସ୍ଙ୍କ ଉପସ୍ଥିତି ମଧ୍ୟ ସେହି ଜିଲ୍ଲାରେ ବର୍ତ୍ତମାନ ପରିଚାଳନାରେ ମଧ୍ୟ ଅନେକ ମାତ୍ରାରେ ସାହାଯ୍ୟ ଆଣିବ ଏବଂ ଯାହା କିଛି ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଯେତିକି ମୁକାବିଲା କରୁଛି, ତାକୁ ମଧ୍ୟ ଆଉ ଗୋଟିଏ ପ୍ରୋତ୍ସାହନ ଦେବ। ଏବଂ ଅନ୍ୟପଟେ ଦେଖୁଛନ୍ତି ଆପଣ, ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ତ ଲୋକମାନେ ମଧ୍ୟ ଆଶା କରିଛନ୍ତି ଯେ ସରକାର କ'ଣ ସାହାଯ୍ୟ କରୁଛନ୍ତି, କେଉଁଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି କାର୍ଯ୍ୟକୁ।
ନିଶ୍ଚିତ ଭାବରେ ଏଇ ଯେଉଁ ଆଇଏଏସ୍ ଅଧିକାରୀମାନେ ଜିଲ୍ଲାକୁ ଯିବେ, ଏଇସବୁ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଏଇସବୁ ଜିଲ୍ଲାର ସ୍ଥିତି କ'ଣ ରହିଛି ତାକୁ ତ ପ୍ରଥମ କଥା ଅନୁଧ୍ୟାନ କରିବେ ଏବଂ କେତେ ପଞ୍ଚାୟତ ପ୍ରଭାବିତ ରହିଛି, ଶୁଖିଲା ଖାଦ୍ୟ ଯେଉଁ ବନ୍ୟା ପ୍ରଭାବିତ ଯେଉଁ ଲୋକମାନେ ରହିଲେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି କି ନାହିଁ, ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖାଯାଇଛି କି ନାହିଁ, କେତେ ଓଡ୍ରାଫ, ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚନ୍ତି କି ନାହିଁ, ଏ ସମସ୍ତ କଥାକୁ ସେମାନେ ଅନୁଧ୍ୟାନ କରିବେ। ତା ସହିତ ଯେଉଁ ଘରଗୁଡ଼ିକ ଭାଙ୍ଗିଥିବ, ମାଟି ଘର, ତାର ମଧ୍ୟ ରିପୋର୍ଟ ନେବେ ଏବଂ ତ୍ୱରିତ ବେଗରେ ରିପୋର୍ଟ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପାଖରେ ରାଜ୍ୟ ସରକାର ଘୋଷଣା କରିବେ, ପ୍ୟାକେଜ୍ ଘୋଷଣା କରିବେ। ତ ସେଥିପାଇଁ ଏଇ ଯେଉଁ ଅଧିକାରୀମାନଙ୍କୁ ଜିଲ୍ଲାସ୍ତରକୁ ପଠାଯାଇଛି, ଲୋକଙ୍କ ସୁରକ୍ଷା, ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଲୋକଙ୍କୁ ସୁରକ୍ଷିତ ଜାଗାରେ ରଖିବା, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବା ସହିତ ସେମାନ କ୍ଷୟକ୍ଷତିର ଆକଳନ, ଏ ସମସ୍ତ କାର୍ଯ୍ୟ ଏ ଅଧିକାରୀମାନେ କରିବେ ଏବଂ ଖୁବ୍ ଶୀଘ୍ର ଯାହା ଆଶା କରାଯାଉଛି 2 ଦିନ ଭିତରେ ସେମାନେ ରିପୋର୍ଟ ଦେବେ। ରିପୋର୍ଟ ଦେବା ପରେ ମୁଖ୍ୟମନ୍ତ୍ରୀ ଯେହେତୁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଞ୍ଚଳ ଗସ୍ତ କରିବା ପାଇଁ, ସେମାନେ ରିପୋର୍ଟ ଦେବା ପରେ ପ୍ୟାକେଜ୍ ଘୋଷଣା କରାଯିବ ବନ୍ୟା ପ୍ରଭାବିତ ଅଞ୍ଚଳ ପାଇଁ। ରାଧେଶ୍ୟାମ।
ବହୁତ ଧନ୍ୟବାଦ ସୂଚନା ପାଇଁ ଚିତ୍ତରଞ୍ଜନ କର ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ 6 ଆଇଏସ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ବନ୍ୟାର ମୁକାବିଲା ବା ବନ୍ୟା ପରିସ୍ଥିତି ଯେଉଁଠି ଉପୁଜିଛି, ସେଠି 6 ଆଇଏସ୍କୁ ଦାୟିତ୍ୱ ଦିଆଯାଇଛି। ଆଇଏସ୍ ହେମନ୍ତ ଶର୍ମା ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ। ଏହା ସହିତ ଆଇଏସ୍ ବିଶାଲ ଦେବଙ୍କୁ ବାଲେଶ୍ୱର, ବିଷ୍ଣୁପଦ ସେଠୀଙ୍କୁ ଭଦ୍ରକ, ଡିକେ ସିଂଙ୍କୁ କଟକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେପରି ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଭିଭି ଯାଦବଙ୍କୁ ଯାଜପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ପୁରୀ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ସମସ୍ତଙ୍କୁ ତୁରନ୍ତ ବନ୍ୟା ଅଞ୍ଚଳ ପରିଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି।